ନମସ୍କାର। ଆଜିର ଏ ଲକଡାଉନ୍ ପରିସ୍ଥିତି ଗୋଟେ ଅଭାବନୀୟ ପରିସ୍ଥିତି। ଏଠି ଆମେ ସମସ୍ତେ ଏକଲା ଏକଲା ପଡ଼ିଯାଇଛେ ସମସ୍ତେ। ଏ ସମୟରେ ଏଇ ଲକଡାଉନ୍ ଲିଟରେଚର ପରି ଗୋଟେ ସୁନ୍ଦର ପ୍ରୋଗ୍ରାମ ନେଇକି ଆସିଥିବାରୁ ମୁଁ ସରୋଜ ବଳଙ୍କୁ ପ୍ରଥମେ ମୋର ଧନ୍ୟବାଦ ଅର୍ପଣ କରୁଛି। ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା। ହଁ, ଲକଡାଉନ୍ ସମୟଟି ଘରେ ସମ୍ପୂର୍ଣ୍ଣ କଟୁଛି। ମୁଁ ବହୁତ କବିତା ପଢ଼ିବା ପାଇଁ ଭଲ ପାଏ। କର୍ମଜୀବୀ ମହିଳା ଯେହେତୁ ମୋତେ ଅନେକ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ ମୋ ସମୟକୁ। ଏବେ ଅନେକ କବିତା ପଢ଼ୁଛି, କିଛି କବିତା ଲେଖିଛି। ମୌଳିକ କବିତା ଯେତେବେଳେ ଲେଖି ନପାରେ, ମୁଁ ଅନୁବାଦ କରିବା ପାଇଁ ଭଲ ପାଏ। କେତେ ଗୁଡ଼ିଏ କବିତା ଅନୁବାଦ କରୁଛି ଏବେ। ମୋ ଝିଅ କେବେ ଏତେ ସମୟ ପାଇନଥିଲା ବାପା ମାଆଙ୍କୁ ଏକାଠି। ବର୍ତ୍ତମାନ ଆମେ ଗୋଟେ ପରିବାର ଭିତରେ ସମସ୍ତେ ଏକାଠି ଅଛୁ। ମୋ ଝିଅକୁ ମୁଁ ଅନେକ ସମୟ ଦେଉଛି, ତାକୁ ପଢ଼ଉଛି, କିଛି କିଛି ତାର ମନପସନ୍ଦର ଖାଦ୍ୟ ତିଆରି କରୁଛି। ଲାଗେ ଆମେ ତ ସମସ୍ତେ କିଛି କିଛି ସୁବିଧା ଅସୁବିଧାରେ ବଞ୍ଚୁଛେ। ବେଳେବେଳେ ଆଦ୍ର ଲାଗେ, ଯେଉଁମାନେ ନିତ୍ୟ ରୋଜଗାର କରି ଖାଉଥିଲେ ସେମାନେ ବହୁତ କଷ୍ଟ ଅନୁଭବ କରୁଥିବେ। ଏ ପରିସ୍ଥିତି ଚଞ୍ଚଳ ଶେଷ ହୋଇଯାଉ। ବିଜ୍ଞାନ ଏବଂ ମଣିଷର ସବୁ ପ୍ରତିକୂଳ ପରିସ୍ଥିତି ବିରୁଦ୍ଧରେ ଲଢ଼ିବାର ଯେଉଁ ଉଦ୍ୟମ, ଯେଉଁ ଚେଷ୍ଟା, ସେ ଜୟଲାଭ କରୁ। ହଠାତ୍ ଏକୁଟିଆ ହେଇଗଲି ଏମିତି, ହଠାତ୍ ଏକୁଟିଆ ହେଇଗଲି ଏମିତି, ରାସ୍ତା ବି କହିଲା ଏଉଠୁ ଅଟକି ଯା, ମୁଁ ବି ଆଉ ସାଥିରେ ନାହିଁ। କରୋନାର ଅଦୃଶ୍ୟ ଆତଙ୍କରେ ସ୍ୱପ୍ନ ସବୁ ଝଡ଼ି ପଡ଼ୁଥିଲେ ଡେମ୍ଫରୁ। ବିଜୁଳି ତାରରେ ବସା ବାନ୍ଧିଥିବା ବୁଢ଼ିଆଣୀ ଯାହା ଧରି ରଖିଥିଲା ତାର ଆସ୍ପର୍ଦ୍ଧା, ମୁଁ ଥିଲି ଭୟ ଏବଂ ପ୍ରାର୍ଥନାର ଦୋଛକିରେ। ସୂର୍ଯ୍ୟର ତେଜ କିରଣରେ କୁହୁଡ଼ି ପରି ମୋ ଭିତରର ବାହାରର ଗହଳ ଚହଳ ପ୍ରସ୍ତ ପ୍ରସ୍ତ ମିଶୁଥିଲା ମାଟିରେ, ଶୂନ୍ୟରେ। ଜୀବନକୁ ଜିଇଁ ନେବାର ବାଗ ବଦଳୁଥିଲା ଏବେ, ଜୀବନକୁ ଜିଇଁ ନେବାର ବାଗ ବଦଳୁଥିଲା ଏବେ। ଇନ୍ଦ୍ରଧନୁଷୀ ଡେଣାରେ ଉଡ଼ୁଥିବା ସ୍ୱପ୍ନ ସବୁ ଅଚାନକ ଅସ୍ପଷ୍ଟ ହେଇଯାଉଥିଲେ ଅନ୍ୟମନସ୍କ ଆଖିରେ। ଥକି ପଡ଼ି ଅଟକିଯିବି କି, ଥକି ପଡ଼ି ଅଟକିଯିବି କି ଭାବିଲା ବେଳକୁ ଶୁଭି ଯାଉଥିଲା ଭିତରୁ କେଉଁ ସ୍ୱରର ଉଦ୍ଘୋଷଣା। ଆତଙ୍କର ଶେଷ ହେବ ନିଶ୍ଚୟ, ଜଡ଼ ରାସ୍ତାକୁ ମିଳିଯିବ ଗତି, ଆଉ ବାଟୋଇକୁ ନୂଆ ଧାରାର ରାସ୍ତା। ଆତଙ୍କର ଶେଷ ହେବ ନିଶ୍ଚୟ, ଜଡ଼ ରାସ୍ତାକୁ ମିଳିଯିବ ଗତି, ଆଉ ବାଟୋଇକୁ ନୂଆ ଧାରାର ରାସ୍ତା। ହେଲେ ଏ ନୂଆ ସ୍ଥିତିକୁ ଆଦରି ନେବାକୁ ସମୟ ଲାଗୁଛି ଯାହା, ଆଦରି ନେବାକୁ ସମୟ ଲାଗୁଛି ଯାହା। ଧନ୍ୟବାଦ। ସୃଜନଶୀଳତାରେ ସମୟ ବିତୁ, ସବୁ ପ୍ରକାର କନଷ୍ଟ୍ରକ୍ଟିଭ କାମରେ ସମୟ ବିତୁ। ମୁଁ ଏତିକି ଶୁଭେଚ୍ଛା ଦେଇ ବିଦାୟ ନେଉଛି।